ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟ ଯବାନ ଜୟ କିଷାନ। ମାଟିର ସନ୍ତାନ ନିଜର ରକ୍ତର ବଳିଦାନ ଦେଇ ଦେଶ ସୁରକ୍ଷାରେ ନିଜକୁ ନିୟୋଜିତ କରିଥିବା ବେଳେ ଦେଶର କୃଷକଟିଏ ଅହରହ ମାଟିରେ ସୁନା ଫଳାଇ ଦେଶବାସୀଙ୍କ ଉଦର ଶାନ୍ତ କରେ। ସେହିପରି ବିଜ୍ଞାନ ଏବଂ ଅନୁସନ୍ଧାନ ଦେଶର ସୁରକ୍ଷା ବଳକୁ ସୁଦୃଢ଼ କରିବା ସହ କୃଷକର ହାତକୁ ମଜବୁତ କରେ। ଆଉ ଏହି ସବୁର ସମ୍ମିଶ୍ରଣରେ ବୃଦ୍ଧି ହୁଏ ଦେଶର ଆର୍ଥିକ ସ୍ଥିତି। ସମଗ୍ର ବିଶ୍ୱରେ କୃଷି କ୍ଷେତ୍ରରେ ଭାରତ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛି। ବିଶେଷ କରି କପା ଚାଷ କ୍ଷେତ୍ରରେ ବିଶ୍ୱର 25% କପାର ଚାହିଦା କେବଳ ଭାରତ ବର୍ଷରୁ ପୂରଣ ହୋଇଥାଏ। ଓଡ଼ିଶାରେ ମଧ୍ୟ କପା ଚାଷର ଚାହିଦା ଅନେକ ରହିଛି। କପାକୁ ଆମେ ଧଳା ସୁନା ବୋଲି କହିଥାଉ, କାରଣ ଟେକ୍ସଟାଇଲ୍ ଶିଳ୍ପ କ୍ଷେତ୍ରରେ କପାର ଚାହିଦା ଖୁବ୍ ଅଧିକ। ରାଜ୍ୟରେ ମୁଖ୍ୟତଃ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କପା ଚାଷ ହୋଇଥାଏ। ବିଶେଷ କରି ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀରରୁ ବହୁଳ ପରିମାଣରେ କପା ଚାଷ କରାଯାଏ। ଏହା ବ୍ୟତୀତ ଗଞ୍ଜାମ, ସୋନପୁର, ଗଜପତି, ବୌଦ୍ଧ, ବରଗଡ଼, ଫୁଲବାଣୀ ଏବଂ କୋରାପୁଟରେ ମଧ୍ୟ କପା ଚାଷ କରାଯାଏ। କପା ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଲାଗି ରାଜ୍ୟ ତଥା କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ OUAT ଭବାନୀପାଟଣାରେ ଥିବା ଆଞ୍ଚଳିକ ଅନୁସନ୍ଧାନ ଏବଂ ପ୍ରଯୁକ୍ତି ବିଦ୍ୟା ସ୍ଥାନାନ୍ତର ସଂସ୍ଥାନ RRTTSରେ କପା ଅନୁସନ୍ଧାନ କେନ୍ଦ୍ର 2001ରୁ ସ୍ଥାପନ କରାଯାଇଛି। ଆମ ରାଜ୍ୟର ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ କପା ଚାଷ ଉପରେ ନିର୍ଭରଶୀଳ। ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ଯୋଗାଇବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ କୃଷି ବିପଣନ ପରିଷଦ ଗଠିତ ହୋଇଛି। ଏହା ସହ ପ୍ରତ୍ୟେକ ଜିଲ୍ଲାରେ ଚାଷୀଙ୍କ ଉତ୍ପାଦ ବିକ୍ରୟ ନିମନ୍ତେ ମଣ୍ଡି ଏବଂ ନିୟନ୍ତ୍ରିତ ବଜାର କମିଟି ପ୍ରତିଷ୍ଠା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା କୃଷକ ପାଇଁ ଉପଯୁକ୍ତ ବଜାର ଯୋଗାଇବା, ଯାହାଫଳରେ ଚାଷୀ ତାର ଉତ୍ପାଦକୁ ସଠିକ୍ ମୂଲ୍ୟରେ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରିବ। ଏହି ପରିପ୍ରେକ୍ଷୀରେ ଯୁବଜ୍ୟୋତି ଯୁବକ ସଂଘ କପା ଫସଲ ନିମନ୍ତେ ରାଜ୍ୟର ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲାରେ 120ରୁ ଉର୍ଦ୍ଧ୍ୱ କୃଷକ ଉତ୍ପାଦକ ସଂଗଠନ ଗଠନ କରିଛି। ଉଦ୍ଦେଶ୍ୟ ହେଲା କୃଷକ ଉତ୍ପାଦକ ସଂଗଠନକୁ ସହ ନିବନ୍ଧକ ସମବାୟ ସମିତି ସମୂହ ଓଡ଼ିଶା ARCSଙ୍କ ନିକଟରେ ସୋସାଇଟି ଅଧିନିୟମ 1962 ଅନୁସାରେ ପଞ୍ଜୀକରଣ କରି ସମ୍ପୃକ୍ତ ଚାଷୀଙ୍କୁ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଜରିଆରେ କୃଷି ଋଣ ପ୍ରଦାନ କରିବା। ଯୁବଜ୍ୟୋତି ଯୁବକ ସଂଘ ପକ୍ଷରୁ ଚାଷୀଙ୍କ ହାତରେ ହାତ ମିଳାଇ ଚାଷ ପାଇଁ ଉପଯୋଗୀ ସାମଗ୍ରୀ ଯୋଗାଇବା ସହିତ କପା ଉତ୍ପାଦନ ପରେ ତାକୁ କିଭଳି ସୁରକ୍ଷିତ ରଖିହେବ ସେ ନେଇ ବ୍ୟବସ୍ଥା ଗ୍ରହଣ କରାଯିବ। ଏନେଇ କପା ଚାଷୀଙ୍କ ଭିତ୍ତିଭୂମିର ବିକାଶ ନିମନ୍ତେ ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ସରକାରୀ ସହାୟତା ଦିଗରେ କାମ କରିବ ସଂଘ। ନିୟନ୍ତ୍ରିତ ବଜାର କମିଟି ପରିଷଦରେ ଉତ୍ପାଦିତ ତୁଳାକୁ ଏକାଠି କରିବା ଓ ଇ ନାମ ବା ନିଲାମୀ ପ୍ରକ୍ରିୟାରେ ବିକ୍ରୟ କରିବା ଦ୍ୱାରା ଚାଷୀ ସେମାନଙ୍କର ଉତ୍ପାଦର ସଠିକ୍ ମୂଲ୍ୟ ପାଇପାରିବେ। କାରଣ ଆମ ରାଜ୍ୟରେ ଉତ୍ପାଦ ତୁଳା ସମଗ୍ର ଦେଶରେ ସର୍ବୋତ୍କୃଷ୍ଟ। ଏଥିରେ କମ୍ ମାତ୍ରାରେ ରାସାୟନିକ ସାର ବ୍ୟବହାର ହୋଇଥାଏ। ତେଣୁ ଅର୍ଗାନିକ୍ କଟନ ଭାବେ ଏହାର ମାନ ଏବଂ ମୂଲ୍ୟ ମଧ୍ୟ ସର୍ବାଧିକ। ତେବେ ଆମ ରାଜ୍ୟର କପାଚାଷୀଙ୍କ କୌଣସି ସଂଗଠନ ନଥିବାରୁ ବାହାର ରାଜ୍ୟର ବ୍ୟବସାୟୀ ଏହାର ଅନେକାଂଶରେ ଲାଭ ଉଠାଇଥାନ୍ତି। ଏଣୁ ରାଜ୍ୟର କପାଚାଷୀଙ୍କୁ ସରକାରଙ୍କ ସମସ୍ତ ଯୋଜନାର ସୁଯୋଗ ପ୍ରଦାନ ନିମନ୍ତେ ଯୁବଜ୍ୟୋତି ଯୁବକ ସଂଘ କୃଷକ ଉତ୍ପାଦକ ସଂଗଠନ ଭାବେ ଠିଆ ହୋଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗୁଣବତ୍ତା ସମ୍ପନ୍ନ କୃଷି ସାମଗ୍ରୀ ଯଥା କୀଟନାଶକ, ବିହନ, ସାର, ଅଣୁସାର, ତୃଣନାଶକ ସାମଗ୍ରୀ ଚାଷୀଙ୍କୁ ଯୋଗାଇବା, କୃଷି ଉତ୍ପାଦ ଏକତ୍ରୀକରଣ କରିବା ଓ ଏଥିନିମନ୍ତେ ଉପଯୁକ୍ତ ବଜାର ସୃଷ୍ଟି କରିବା। ରାଜ୍ୟ ସରକାର କପାଚାଷୀଙ୍କ ନିମନ୍ତେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ କେନ୍ଦ୍ର ସମବାୟ ବ୍ୟାଙ୍କ ଜରିଆରେ ପ୍ରଦାନ କରିବା ଲାଗି ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ଚାଷୀ ଆଉ ସାହୁକାର ପାଖରେ ବନ୍ଧା ନ ପଡ଼ି ନିଜେ ସ୍ୱାବଲମ୍ବୀ ହେବ। ଆଉ ଏ ସମସ୍ତ ବ୍ୟବସ୍ଥା ଏବଂ ସରକାରୀ ଯୋଜନା ସମ୍ପର୍କରେ କପା ଚାଷୀଙ୍କୁ ସଚେତନ କରାଇବ ଯୁବଜ୍ୟୋତି ଯୁବକ ସଂଘ। କପା ଫସଲର ବଜାର ବିକ୍ରି କିଭଳି ହେବ ସେ ନେଇ ଉନ୍ନତ ବ୍ୟବସ୍ଥା ଗ୍ରହଣ କରିଛନ୍ତି ସରକାର। ନିୟନ୍ତ୍ରିତ ବଜାର କମିଟି ଜରିଆରେ ତୁଳାରୁ ମଞ୍ଜି ଛଡ଼ା ଯନ୍ତ୍ର ବସାଇ କପାରୁ ରୁଇ ଏବଂ ମଞ୍ଜିକୁ ଅଲଗା କରି ବିକ୍ରୟ ପାଇଁ ବ୍ୟବସ୍ଥା କରିଛନ୍ତି, ଯଦ୍ୱାରା ତୁଳାର ମୂଲ୍ୟ ବୃଦ୍ଧି ହୋଇପାରିବ। ଏପରିକି ଚାଷୀ କପା ମଞ୍ଜିରୁ ପ୍ରସ୍ତୁତ ତେଲକୁ ବାହାର କରି ଏହାର ବ୍ୟବସାୟ ମଧ୍ୟ କିପରି କରିବେ, ସେ ନେଇ ବ୍ୟବସ୍ଥା ମଧ୍ୟ ଗ୍ରହଣ ହୋଇଛି। ଯୁବଜ୍ୟୋତି ଯୁବକ ସଂଘ ଏକ ସ୍ୱେଚ୍ଛାସେବୀ ସଂଗଠନ ତଥା କପା ଚାଷୀଙ୍କ ଲାଗି ଏକ କୃଷକ ଉତ୍ପାଦକ ସଂଗଠନ ଭାବେ ସର୍ବଦା କାର୍ଯ୍ୟରତ।